ସମଗ୍ର ଭାରତବର୍ଷରେ ପ୍ରାୟ 71 ଭାଗ ହେଉଛି ଗ୍ରାମାଞ୍ଚଳ। ଏହି ଗ୍ରାମାଞ୍ଚଳର ବିକାଶ ନିମନ୍ତେ ପଞ୍ଚାୟତ ହେଉଛି ଏକ ମାଧ୍ୟମ। ଲୋକମାନଙ୍କର ସମସ୍ୟା ଓ ଆର୍ଥିକ ମାନଦଣ୍ଡର ବିକାଶ ନିମନ୍ତେ ପ୍ରତି 5 ବର୍ଷରେ ଥରେ ଗ୍ରାମ ପଞ୍ଚାୟତର ମୁଖିଆ ଭାବେ ସରପଞ୍ଚଙ୍କୁ ପଞ୍ଚାୟତବାସୀମାନେ ଭୋଟ ଦେଇ ବାଛିଥାନ୍ତି। ତେବେ କଦଳୀଗଡ଼ ପଞ୍ଚାୟତର ସରପଞ୍ଚ ବିଗତ 5 ବର୍ଷରେ କେତେ ଉନ୍ନତି କରିଛନ୍ତି, ତାକୁ ନେଇ ଆମେ ପ୍ରସ୍ତୁତ କରିଛୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଆସନ୍ତୁ ଆଜି ବୁଲିଯିବା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ କଦଳୀଗଡ଼ ଗ୍ରାମ ପଞ୍ଚାୟତକୁ। ଏହି ପଞ୍ଚାୟତରେ କ'ଣ ଅଛି ସମସ୍ୟା ଆଉ କେତେ ହେଇଛି ସମାଧାନ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅଧୀନରେ ଥିବା 14ଟି ପଞ୍ଚାୟତ ମଧ୍ୟରୁ କଦଳୀଗଡ଼ ପଞ୍ଚାୟତ ହେଉଛି ଅନ୍ୟତମ। ବ୍ଲକ ହେଡ୍କ୍ୱାର୍ଟରଠାରୁ ମାତ୍ର 17 କିଲୋମିଟର ଦୂରରେ ରହିଛି ଆମ ପଞ୍ଚାୟତ। 1955 ମସିହାରେ ପ୍ରତିଷ୍ଠା ହୋଇଥିଲା ଆମ କଦଳୀଗଡ଼ ପଞ୍ଚାୟତ। 16ଟି ଗ୍ରାମ ଆଉ 16ଟି ୱାର୍ଡ଼କୁ ନେଇ ଗଠିତ ଏହି କଦଳୀଗଡ଼ ପଞ୍ଚାୟତ। ଏହି ପଞ୍ଚାୟତରେ ଥିବା ଗ୍ରାମଗୁଡ଼ିକ ହେଉଛି କଦଳୀଗଡ଼, ମଧୁପୁର, ପଣ୍ଡକିମାଳ, ତନ୍ତଗାଟ, ସୁଦମୁଣ୍ଡା, ବଘାରପାଲି, ସାନରେଙ୍ଗେଲି, ଧୌରାଖମଣ, ମହୁପୁର, ଆମ୍ବଝରୀ, ବିଶିପାଲି, କନ୍ଧରା, ଘୁଙ୍ଗିନାଳି, ସାମସିଂଘା, ମହୁଲମୁଣ୍ଡା ଏବଂ ଡିବିରିମୁଣ୍ଡା। ଏହି ପଞ୍ଚାୟତର ମୋଟ ଜନସଂଖ୍ୟା ପ୍ରାୟ 7000ରୁ ଉର୍ଦ୍ଧ୍ୱ ଥିବାବେଳେ ଭୋଟର ସଂଖ୍ୟା ହେଉଛି 4611। ଗ୍ରାମକୁ ଯିବା ପାଇଁ ଭଲ ପିଚୁ ରାସ୍ତାଟିଏ ଅଛି। ଆମ ପଞ୍ଚାୟତରେ ବିଭିନ୍ନ ପ୍ରକାର ଛୋଟ ବଡ଼ ମନ୍ଦିର ରହିଛି, ଯେମିତିକି ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଚୈତନ୍ୟ ମନ୍ଦିର, ଶନି ମନ୍ଦିର, ତ୍ରିନାଥ ମନ୍ଦିର, ଏମିତି ଅନେକ। ପଞ୍ଚାୟତରେ ବିଭିନ୍ନ ବର୍ଗର ଲୋକ ବାସ କରନ୍ତି, କିନ୍ତୁ ଏଠିକାର ଲୋକମାନଙ୍କର ବିଶେଷ ରୋଜଗାର ଚାଷ କାର୍ଯ୍ୟ ଦ୍ୱାରା ହୋଇଥାଏ।
ଦୀର୍ଘ 5 ବର୍ଷ ଭିତରେ ବହୁତ କିଛି କାମ ହେଇଛି। ସବୁ ଗାଁକୁ କଂକ୍ରିଟ ରାସ୍ତା ହେଇଛି। ସବୁ ଗାଁରେ କମ୍ୟୁନିଟି ସେଣ୍ଟର ଆମ ଗାଁ ଆମ ବିକାଶରୁ ହେଇଛି। ଆଉ ପାଣି ବ୍ୟବସ୍ଥା ବି ସବୁ ଗାଁରେ ସବୁ ସଠିକ୍ ଉପରେ ଅଛି। ଆମର କଦଳୀଗଡ଼ ହାଇସ୍କୁଲକୁ 5T ରୂପାନ୍ତରିତ ବିଦ୍ୟାଳୟ ପାଇଁ ନେଇଛନ୍ତି। ବହୁତ କିଛି ଉନ୍ନୟନମୂଳକ କାମ ହୋଇଛି।
ବନ୍ଧ ମାଛ ଚାଷ ହେଇଛି, କାମ ଦାମ ଚାଲିଛି। ରୋଡ଼ ରାସ୍ତା ବନ୍ଧ କଟା ନିର୍ମାଣ ଚାଲିଛି।
ପାଣି ସମସ୍ୟା?
ପାଣି ସମସ୍ୟା ବି ଭଲ ଅଛି। ଆମର ପାଇପ୍ ପାଣି ଯୋଗାଣ ଦେଉଛି ପାଣି, ଆଉ କୂଅ ପାଣି ଯିଏ ଯେମିତି ବ୍ୟବହାର କରୁଛୁ।
ଏହି ପଞ୍ଚାୟତରେ 10ଟି ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋଟିଏ ରହିଛି, ଯାହାକି 5T ଯୋଜନାରେ ରୂପାନ୍ତରକରଣ ହୋଇଛି। ତା ସହିତ ସାମସିଂହା ଗ୍ରାମରେ 100 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜନଜାତି ଛାତ୍ରୀ ନିବାସ ଗୋଟିଏ ଅଛି, ଯାହାଦ୍ୱାରା ଛାତ୍ରୀମାନେ ପାଠ ପଢ଼ିବାର ସୁବିଧା ପାଉଛନ୍ତି। ପଞ୍ଚାୟତରେ 13ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ବିଭିନ୍ନ ଭତ୍ତା ହିତାଧିକାରୀଙ୍କ ସଂଖ୍ୟା 1000ରୁ ଅଧିକ ରହିଛି।
ବିକାଶ ଦୂର କଥା, ତାଙ୍କୁ ଦେଖିବାକୁ ବି ମିଳୁନି। ତ ଆମର ଗୋଟେ RD ରୋଡ଼ରୁ ମୁଣ୍ଡା ସାଇକି କଂକ୍ରିଟ୍ ହେବା କଥା, ସେଟା କାଦୁଅ ପାଣିରେ ବୁଡୁବୁ ବର୍ଷା ହେଲେ ହେଉଛି। ଆଉ ଗୋଟେ RD ରୋଡ଼ରୁ ଡିବ୍ରିମୁଣ୍ଡା ଭିତରେ ଯିବା ଭିତରେ ସେଠି ପିଚୁ ଖଣ୍ଡେ ହେଇଛି, ଆଉ ଖଣ୍ଡେ ପିଚୁ ହୋଇନି, ମଝି ଦିଗ ତାହେଲେ କାଦୁଅରେ ଭାସୁଛି। ତ ସେଇଟା କାହାର କାମଟା? ପଞ୍ଚାୟତ ଭିତରେ ପଞ୍ଚାୟତ କାମ କର, ସରପଞ୍ଚ କରିବା କଥା। ଆଉ ଇନ୍ଦିରା ଆବାସ ତ ଠପ୍, ଇନ୍ଦିରା ଆବାସର ନାଁ ନାହିଁ, ହିତାଧିକାରୀ ନାଁ ସିଲେକ୍ସନ୍ ହେଇଛି, ପାଇନା।
ଆଉ କାମ ଧାମ ତ ହେମିତି କିଛି ନାହିଁ। ଆଉ ଗୋଟେ ସେଟା ବ୍ଲକରୁ ଆଇଛି କି ସରପଞ୍ଚ ଦେଇଛନ୍ ଜଣା ନାହିଁ। ସେ ୱାଟର ସପ୍ଲାଇ ଗୋଟେ ବନ୍ଧଟେ ଅଛି। ଆଉ ପାଣି ତ ଏଇନେ ବଡ଼ ଅସୁବିଧା। ରାସ୍ତାଘାଟ ଆମର ଭୀମଭୋଇ ଛକରୁ ସେ ଆମର ଅଣ୍ଡ୍ରାହାଟ ରାସ୍ତା ହେବା କଥା, ଖାଲି ମାପି ଚୁପିକି ଯାଉଛନ୍, କେବେ ସେ ରାସ୍ତା ନାହିଁ। ବର୍ଷା ଦିନିଆ କାଦ କୁଦା ହେଉଛି।
ତେବେ ପଞ୍ଚାୟତରେ ଯେତେ ସୁବିଧା ରହିଛି, ତାଠାରୁ ଅଧିକ ଅସୁବିଧା ମଧ୍ୟ ରହିଛି। ଏ ପଞ୍ଚାୟତର ସମସ୍ତ ଲୋକଙ୍କୁ ଏପର୍ଯ୍ୟନ୍ତ ଆବାସ ଯୋଜନା ମିଳିପାରି ନାହିଁ। ସେହିପରି ଏ ପଞ୍ଚାୟତର ବିଭିନ୍ନ ଗ୍ରାମଗୁଡ଼ିକରେ ଥିବା ପୋଖରୀ ଦୀର୍ଘ ବର୍ଷ ହେବ ସଫା ହେଉନଥିବା ଯୋଗୁଁ ପଙ୍କ କାଦୁଅରେ ଭର୍ତ୍ତି ହୋଇଯାଇ ପୋଖରୀ ଚତୁଃପାର୍ଶ୍ୱରେ ଅନାବନା ଗଛ ଉଠିଯାଇଛି। ଅନେକ ଗରିବ ଲୋକେ ମାଟି ଘରେ ଏବେ ବି ରହୁଛନ୍ତି। ପକ୍କା ଘର ଖଣ୍ଡିଏ ପାଇବା ପାଇଁ ବାରମ୍ବାର ପଞ୍ଚାୟତ ଅଫିସ ଦୌଡ଼ୁଛନ୍ତି।
ଯେମିତି ଆବାସ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଆମର ବିଜୁ ପକ୍କା ଘର ଯୋଜନା ହେଉ, ରାସ୍ତାଘାଟ ସବୁକିଛିର ଅସୁବିଧା ଅଛି। ଯେମିତି ବିକାଶ ହେବା କଥା 5 ବର୍ଷ ଭିତରେ, ଯେମିତି ସରପଞ୍ଚ କହିକି ଆସିଥିଲେ ଯେ ମୁଁ ଏପରି ବିକାଶ କରିବି, ସେ ଶତକଡ଼ା 10% ମଧ୍ୟ ବିକାଶ କରିନାହାନ୍ତି।
ଗୋଟେ ପାର୍କ ଅଛି, ସେ ପାର୍କ କଥା ନ କହିଲେ ଭଲ, କାରଣ ସେ ପାର୍କ ବାଉଣ୍ଡ୍ରି ହେଇଯାଇଛି, କିନ୍ତୁ ପାର୍କ ଭିତରେ 3 ଫୁଟ 4 ଫୁଟ ଲେଖା ଘାସ ଉଠିକି ରହିଛି, ତାର କାର୍ଯ୍ୟକାରୀ କିଛି ହେଇପାରୁନି। ପଞ୍ଚାୟତ ହେଡ଼କ୍ୱାର୍ଟରଟା ସମ୍ପୂର୍ଣ୍ଣ ରୂପେ ଅବ୍ୟବସ୍ଥାରେ ଅଛି। ତାର ବାଉଣ୍ଡ୍ରି ଗୋଟେ ପଟୁ କେବଳ ଗେଟ୍ଟା ହେଇଛି, ତାର ବାଉଣ୍ଡ୍ରି କୌଣସି ଆଡ଼ୁ ହେଇନି, ଯେଉଁଟାକି ଅସାମାଜିକ ଲୋକମାନଙ୍କର ବହୁତ ଆସିକିରି ପଞ୍ଚାୟତ ହେଡ଼କ୍ୱାର୍ଟରକୁ ବହୁତ କ୍ଷୟକ୍ଷତି ବି କରୁଛନ୍ତି।
କଦଳୀଗଡ଼ ଗ୍ରାମର ରାସ୍ତା ସମ୍ପୂର୍ଣ୍ଣ ଭାବେ ପକ୍କା ହୋଇନଥିବାରୁ ଗାଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଗ୍ରାମରେ ଗୋଟିଏ ହେଲେ ଡ୍ରେନ୍ ବ୍ୟବସ୍ଥା ନାହିଁ, ଯାହାଫଳରେ ଗାଁ ଦାଣ୍ଡରେ ମଇଳା ପାଣି ବହୁଛି। ବାରମ୍ବାର ସରପଞ୍ଚଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନଥିବା ଗ୍ରାମବାସୀ କହିଛନ୍ତି।
ବିକାଶର ନାଁ ଗନ୍ଧି କିଛି ନାହିଁ। ମାତ୍ର ପଞ୍ଚାୟତ ହେଡ଼୍ ଅଫିସରୁ ଘୁଙ୍ଗିନାଳି ଗାଁକୁ ମାତ୍ର 400 ମିଟର ହେବ। ସେଇ ଗାଁରେ ଆଜି ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାଟେ ହେଇପାରିଲାନି, ପାଣି ସୁବିଧା ନାହିଁ। ଘୁଙ୍ଗିନାଳି ଭଳିଆ ସେଭଳି ସୁଦମୁଣ୍ଡା, ବଘାରପାଲି ତ ଟିକେ ବର୍ଷା ହେଇଗଲେ ସେ ଗାଁକୁ ଆଉ ଚାଲିକି ବି ଯାଇ ହେଉନାହିଁ। ଆଉ ପାଣି ସୁବିଧା କୌଣସି ଜାଗାରେ କରିପାରିଲେ ନାହିଁ କୌଣସି ଜାଗାରେ। ଆଉ ଯେଉଁ ଜାଗାରେ ବି ପାଣି ସପ୍ଲାଇ କରିଛନ୍ତି, ସେଗୁଡ଼ାକ ନଳ ନୁଳା ସବୁ ଫାଟିକିରି ଅବସ୍ଥା ତା'ର ସାଂଘାତିକ ହେଇକି ପଡ଼ିଛି।
ଏବେ ରାସ୍ତା ଯେତେବେଳେ କଂକ୍ରିଟ ରୋଡ଼ ହେଲା, ମାତ୍ର 4 ଫୁଟ କି 5 ଫୁଟ ଉଚ୍ଚତା କରିଦେଲେ, ସେଥି ଉପରେ ତା ଉପରେ ବି ବାଲିଟା ବି ହେଇଛି, ପ୍ଲସ୍ ରାସ୍ତାରେ ପୁରା ଭରିକି ପାଣି ଯାଉଛି, କାଦୁଅ ପେଚର ପେଚର ହେଉଛି, ଗାଡ଼ି ସ୍ଲିପ୍ ଯାଇକି କିଛି ଛୁଆ ପିଲା ବି ଖଣ୍ଡିଆ ଖାବରା ହେଉଛନ୍। ଦେଖିବାର 2-3 ଥର ବି ଆକ୍ସିଡେଣ୍ଟ ହେଇଗଲାଣି ଗାଁ ମଝିରେ। କିଛିଟା ଆମର ଯଦି ରାସ୍ତାଟା ଯଦି କଂକ୍ରିଟ ଆଉ ଟିକେ ଉଚ୍ଚା ହେଇତା ତ ଭଲ ହୁଅନ୍ତା, ଆଉ ପ୍ଲସ୍ ଦୁଇ ସାଇଡ଼୍ରେ ଡ୍ରେନ୍ ହଉ।
ଆମ ପଞ୍ଚାୟତରେ ସବୁଠାରୁ ବଡ଼ ସମସ୍ୟା ରହିଛି ସୁଦମୁଣ୍ଡା ବଘାରପାଲି ଗ୍ରାମରେ। ଏ ଗ୍ରାମକୁ ଯିବାକୁ ହେଲେ ଏକ ନାଳ ପଡ଼ିଥାଏ, ଯାହାଫଳରେ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବାକୁ ହେଲେ 10 ମିଟର ବୁଲିକି ଆସିବାକୁ ପଡ଼ୁଛି। ସେହିପରି ଡିମିରିମୁଣ୍ଡାରୁ ମହୁଲମୁଣ୍ଡାକୁ ସଂଯୋଗ କରୁଥିବା ଆରଡି ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ଲୋକେ ଯିବା ଆସିବା ପାଇଁ ଅସୁବିଧା ହୋଇଥାଏ। ପାଣି ପାଇଁ ଅଧିକ ସମସ୍ୟା ରହିଛି କନ୍ଧରା, ସାମସିଂଘା, ମହୁଲମୁଣ୍ଡା ଗ୍ରାମରେ। ନା ଅଛି ସେଠାରେ ସ୍ୱଚ୍ଛ ପିଇବା ପାଣି, ନା ଅଛି ଏଠାରେ ଭଲ ରାସ୍ତା। ଏମିତିକି ଏଠାକାର ଲୋକଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ମିଳିପାରିନାହିଁ। ଲୋକେ ଆଜି ବି ଝାଟିମାଟି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। କଦଳୀଗଡ଼ ଗ୍ରାମର ସାହୁପଡ଼ାରେ ପାଇପ୍ ଜଳ ସଂଯୋଗ ହୋଇନଥିବାରୁ ପିଇବା ପାଇଁ ପାଣି ଲୋକେ ପାଖ ଏକ ନାଳରୁ ଆଣିଥାନ୍ତି।
ଲାଇନ୍ ରହିଲେ ତ ପାଣି ଟିକେ ପାଇମୁ ତ ପାଇମୁ, ନହେଲେ ନାଇଁ ଗଲା। ଆଉ ଯିଏ ଆଗେ ଗଲା ଟିକେ ପାଇଲା ତ ପାଇଲା, ନହେଲେ ନାଇଁ। ଗରିଆ ବାଲ୍ଟି ଧରିକି ପୁଣି ଫେରି ଆଇମୁ। ଘଣ୍ଟାଟେ ପାଣି ଆଉଛେ, ଘଣ୍ଟାଟେ ବି ଭର୍ଣ୍ଣା ନାଇଁ ହେବାର୍। ସରପଞ୍ଚକୁ କୁହାହେଇଛେ, ଭିଏଲଡବ୍ଲ୍ୟୁକୁ ଗଲା କୁହାହେଇଛେ, କେହି ଶୁଣବାକ ନାଇଁ, କିଛି ନାଇଁ। ପାଣି ଆଇବା ଆଇବା ବୋଲଛନ୍, ପାଣି ନାଇଁ ଆଇବା। ଇ ପାଣି ତ ନାଇଁ ପାଇବା ନାଇଁ ପାଇବା, ନଦୀ ପାଣି ବି ଟିକେ ଦେମୁ ଦେମୁ ବୋଲଛନ୍, ଏବେ ଯାକେ ନୁହେଁ ଦିଅ।
ସରପଞ୍ଚକୁ କହିଲେ ସରପଞ୍ଚ ଯେମିତି ଭୋଟ ପାଇଲା ଆର୍ ଆମ ଗାଁକୁ ଦେଖା ନାହିଁ। କାହିଁନା କହିମୁ, ଦାଣ୍ଡ ହେଇଛେ, ଦାଣ୍ଡରେ ଡ୍ୟାମ୍ ନାଇଁ ଦେଇ ପାଣି ଦୋହଲୁଛେ, ଛୁଆ ପିଲା ଆମର ପାଣିରେ ଖେଲୁଛନ୍। ଆର୍ ଘର ଲାଗି ତ କହିଲୁ ଯେ ଘର ଲାଗି ସେ ଶୁଣବାକ ନାହିଁ, କିଛି ନାହିଁ। ସେ ତ ଗାଁରୁ ଆଇଲା ନାହିଁ, ଯେମିତି ଭୋଟ ପାଇଲା ଆର୍ କାହିଁନା କହିମୁ ତାହାକୁ ଆମେ।
ଏ ପଞ୍ଚାୟତରେ ଏକ ପାର୍କ ମଧ୍ୟ ନିର୍ମାଣ ହୋଇଛି, କିନ୍ତୁ କୋଭିଡ ଯୋଗୁଁ ତାହା ଚାଲୁ ହୋଇପାରୁନାହିଁ। ତା ସହିତ କନ୍ଧରା ଗ୍ରାମରେ ଭୀମଭୋଇଙ୍କ ଜ୍ଞାନପୀଠ ରହିଛି, ହେଲେ ସେ ସ୍ଥାନଟି ବର୍ତ୍ତମାନ ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ। ନା ସେଠାକୁ ଯିବାକୁ ଭଲ ରାସ୍ତା ଅଛି, ନା ପିଇବାକୁ ଭଲ ପାଣି। ସେଠାରେ ଏକ ପାର୍କ ମଧ୍ୟ ଅଛି, ହେଲେ ପାର୍କଟି ଅବ୍ୟବସ୍ଥାରେ ପଡ଼ି ରହିଛି। ସରପଞ୍ଚଙ୍କ କହିବା ଅନୁସାରେ ଏହି 5 ବର୍ଷ ଭିତରେ ଅନେକ କାର୍ଯ୍ୟ ହୋଇଛି। ପଞ୍ଚାୟତରେ ରହିଥିବା ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇଛି। ହେଲେ ବାକି ରହିଯାଇଥିବା ଅଧୁରା କାର୍ଯ୍ୟକୁ ସାରିବା ପାଇଁ ପଞ୍ଚାୟତବାସୀ ତାଙ୍କୁ ପୁଣି ଥରେ ସୁଯୋଗ ଦେବେ ବୋଲି ତାଙ୍କର ଆଶା ଏବଂ ବିଶ୍ୱାସ।
ଆମର ଏଇନେ ବହୁତ ଅସୁବିଧା, ଦୂର ଦୂରାନ୍ତରୁ ବହୁତ ଲୋକ ଆସୁଛନ୍ତି। ଏଇନେ ରହିବା ବସିବା କୌଣସି ପାଣି କାଞ୍ଜି କୌଣସିର ସୁବିଧା ନାହିଁ। ଆର୍ ଭୀମ ଭୋଇଙ୍କର ପାର୍କଟେ କରିଦେଲେ ସେଟା ସେ ମଇଳା ହେଇ ପଡ଼ିଛି, ସେଟା ଜଙ୍ଗଲ ହେଇ ପଡ଼ିଛି। ଲୋକ ଗୁଡ଼ା ଦେଖିଲେ ଖରାପ ଭାବୁଛନ୍ ସବୁ ଜାଗାଟାକ, ସବୁ ୟାକ ସବୁ ଏମିତି ଅବହେଳା ରହିଛି, ତମେ କେମିତି କହିବା ନାହିଁ ବୋଲି ଆମକୁ କହୁଛନ୍।
ଦୀର୍ଘ 5 ବର୍ଷ ତଳେ ସମସ୍ୟା ଥିଲା ଆମର ପାଣି ସମସ୍ୟା, ଲାଇଟ୍ ସମସ୍ୟା ଆଉ ରାସ୍ତା ସମସ୍ୟା। ରାସ୍ତା ସବୁ ସମସ୍ୟାର ସଫଳତା ବି ହେଇଛି। ସୁଦମୁଣ୍ଡା ଆଉ ବଘାରପାଲି ରାସ୍ତାରେ ଟିକେ ପ୍ରୋବ୍ଲେମ୍ ଅଛି। 70% କାର୍ଯ୍ୟ ଆମର ତ ସବୁ କମ୍ପ୍ଲିଟ୍ ହେଇଛି, ଆଉ 30% ବାକି ଅଛି। ଯେଉଁ ଯେକୌଣସି ଜାଗାରେ ବି ଅସୁବିଧା ଅଛି, ସେ କାମ କରିବା ଲାଗି ଚେଷ୍ଟା ଚାଲିଛି।
ଆମ ପଞ୍ଚାୟତରେ ଦେଖୁଥିଲେ କଦଳୀଗଡ଼ ଗ୍ରାମ ପଞ୍ଚାୟତ, ଦେଖୁଥିଲେ ବିକାଶର ଚିତ୍ର।
ଦେଖୁଥିଲେ ସମସ୍ୟାର ଚିତ୍ର, ଶୁଣୁଥିଲେ ଲୋକଙ୍କର କଥା, ଶୁଣୁଥିଲେ ସରପଞ୍ଚଙ୍କ କଥା। କେତେ ବିକଶିତ ହୋଇଛି କଦଳୀଗଡ଼ ପଞ୍ଚାୟତ, ଆଉ କ'ଣ ରହିଯାଇଛି ସମସ୍ୟା? ରେଢ଼ାଖୋଲ କଦଳୀଗଡ଼ରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।
ବିଗତ 5 ବର୍ଷରେ ପଞ୍ଚାୟତରେ କାମ ତ ଅନେକ ହୋଇଛି, ହେଲେ ଅଭିଯୋଗ ଅଛି କାମର ଗୁଣବତ୍ତାକୁ ନେଇ। ଏବେ ବି ଅନେକ କାର୍ଯ୍ୟ ଅଧୁରା ହୋଇ ରହିଛି।